ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପ୍ରିହେମ୍ସନ୍ ରାଇଟ୍ କ'ଣ ବା ଅନ୍ୟ ଅର୍ଥରେ ତାକୁ କହିପାରିବା ପ୍ରିଫେସନାଲ ରାଇଟ୍। ତେଣୁ ସେ ରାଇଟ୍ଟା କ'ଣ? ଆପଣ ଦେଖିଥିବେ, ବହୁତ ଜାଗାରେ ଭାଇ ଭାଇ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେଇଥାଏ ଜମିବାଡ଼ି ରିଲେଟେଡ଼ ନେଇକି, ବା ଭାଇଆଳିଆ ଅଂଶ ଭିତରେ ଜଣେ କ'ଣ କରେ ନା, ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେବା କାରଣରୁ ସିଏ ଗୋଟେ ଷ୍ଟ୍ରେଞ୍ଜରକୁ ବିକି ଦେଇଥାଏ। ତେଣୁ ଏଠି ଗୋଟେ ପ୍ରଶ୍ନ ଆସିବ, ସତରେ କ'ଣ ଷ୍ଟ୍ରେଞ୍ଜର, ଗୋଟେ ଅପରିଚିତ ବା ଷ୍ଟ୍ରେଞ୍ଜର ଲୋକଟି ଆପଣଙ୍କର ଭାୟାଳିଆ ଜାଗାକୁ କିଣିକି ସିଏ ରହିପାରିବ କି ଆପଣଙ୍କ ସହିତ ବା ଆପଣଙ୍କ ଜାଗା ସହିତ ସେ ରହିପାରିବ କି? ମନେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ମନେ କରାଯାଉ ଆପଣ କ'ଣ ନା ତିନି ଜଣ ଭାଇ ଭଉଣୀ ଅଛନ୍ତି, ଆପଣଙ୍କ ଭିତରେ ଭଲ କୋଅପରେସନ୍ ନାହିଁ, ଯାହାଫଳରେ ଭଉଣୀ ଜଣକ ଅନ୍ୟତ୍ର ରହୁଛି, ଭଉଣୀ ସହିତ ଭଲ କୋଅପରେସନ୍ ନାହିଁ। ହଁ, ସିଏ କ'ଣ କଲା? ସିଏ ତାର ଯେଉଁ ସେୟାରଟାକୁ ସିଏ ଆଉ ଗୋଟିଏ ଷ୍ଟ୍ରେଞ୍ଜରକୁ ବିକିଦେଲା। ମନେକର ଆପଣ ଯିଏ ଶତ୍ରୁତା ଅଛି, ସିଏ ତାକୁ ବିକିଦେଲା। ସିଏ ସବୁଠୁ ଆସିକି କ'ଣ କଲା? କିଣିଦେଲା ଜାଗା। ସିଏ ପ୍ରଶ୍ନ ଉଠିବ, ସିଏ ଆପଣଙ୍କର ଭଉଣୀର ଜାଗା କିଣିକି ଦଖଲ କରିକି ବା ଆପଣଙ୍କ ପାଖେ ଆପଣଙ୍କ ସହିତ ସିଏ ରହିପାରିବ କି? ଏଇଭଳିଆ ପ୍ରଶ୍ନ ଜଣେ ଭିଉଅର୍ସ ବନ୍ଧୁ ମୋର କମେଣ୍ଟ କରିଥିଲେ। ତେଣୁ ତାଙ୍କର କମେଣ୍ଟକୁ ବେସ୍ କରିକି ମୁଁ ଆଜି ଏଇ ପ୍ରିହେମ୍ସନ୍ ରାଇଟ୍ ବା ପ୍ରିଫରେନ୍ସିଆଲ ରାଇଟ୍ ବିଷୟରେ ମୁଁ ଆଲୋଚନା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହିନ୍ଦୁ ସକ୍ସେସନ୍ ଆକ୍ଟ 1956ରେ ସେକ୍ସନ୍ 22 ଡିଲ୍ସ କରୁଛି ଏଇ ପ୍ରିଫରେନ୍ସିଆଲ ରାଇଟ୍ ବାବଦରେ, ଯେ ପ୍ରିଫରେନ୍ସିଆଲ ରାଇଟ୍ ଦ୍ୱାରା ମନେ ରଖିଥାନ୍ତୁ, ଆପଣଙ୍କର ସମ୍ପତ୍ତି ମାନେ ଆପଣଙ୍କର ସେଲ୍ଫ ଆକ୍ୱାର୍ଡ ସମ୍ପତ୍ତି କଥା ମୁଁ କହୁନି ବା ସ୍ୱଅର୍ଜିତ ସମ୍ପତ୍ତି କଥା କହୁନି। ଯଦି ଆପଣଙ୍କର ପୈତୃକ ସମ୍ପତ୍ତି ହେଇଥିବ, ତାହେଲେ ସେଇ ସମ୍ପତ୍ତିକୁ ଯଦି କୌଣସି ଅଂଶୀଦାର ଅନ୍ୟତ୍ର ଅନ୍ୟ ଏକ ଷ୍ଟ୍ରେଞ୍ଜରକୁ ବିକ୍ରୟ କରିଦିଏ, ତାହେଲେ ଆପଣଙ୍କର ପ୍ରିଫରେନ୍ସିଆଲ ରାଇଟ୍ ଅଛି ସେକ୍ସନ୍ 22 ଅନୁସାରେ ହିନ୍ଦୁ ସକ୍ସେସନ୍ ଆକ୍ଟର, ଯେ ଆପଣ ସେ ଜାଗାକୁ, ଯେହେତୁ ଆପଣ ଜଣେ ଅଂଶୀଦାର, ଭାଇଆ ବା ଭାଇ, ଆପଣ କିଣିବେ, ଅନ୍ୟତ୍ର ଲୋକକୁ ବିକ୍ରୟ କରିପାରିବ ନାହିଁ। ବିକ୍ରୟ କରିପାରିବ, ସେ ସେଲ୍ଟା ଭାଲିଡ। କିନ୍ତୁ କ'ଣ ହବ ନା, ଆପଣ ଯଦି କେସ୍ କରିବେ କୋର୍ଟରେ, ବୁଝିପାରିଲେ, ଆପଣଙ୍କର ସେକ୍ସନ୍ 22 ଅନୁସାରେ, ଆଉ କିଛି ସେକ୍ସନ୍ ବି ମୁଁ କହିବି ଆପଣଙ୍କୁ, ତାହେଲେ ସେଇ ସେକ୍ସନ୍ ଅନୁସାରେ ଆପଣ ଯଦି କେସ୍ କରନ୍ତି ବା ଆପଣଙ୍କର ପାର୍ଟିସନ୍ ଆକ୍ଟ 4 ଅନୁସାରେ, ବୁଝିପାରିଲେ, ଯଦି ଆପଣ କେସ୍ ଫାଇଲ୍ କରନ୍ତି, ତାହେଲେ କ'ଣ ହେବ? କିଣିଥିବା ବ୍ୟକ୍ତିକୁ ଡାଇରେକ୍ସନ୍ ହେବ ଯେ କ'ଣ ନା, ତମେ ପଇସା ନେଇକି କ'ଣ କର, ଯେତିକି ପଇସା କବଲାରେ ଦେଇଛ, ଲିଖିତ ଉଲ୍ଲେଖ ଅଛି, ସେଇ ପଇସା ନେଇକି ଏଇ ଜାଗାକୁ କ'ଣ ତାଙ୍କ ଅଂଶୀଦାରକୁ ଟ୍ରାନ୍ସଫର କର, ଯିଏ ସୁଟ୍ ଫାଇଲ୍ କରିଛି, ଯିଏ ଚାହୁଁଛି ସେ କେସ୍ କ'ଣ ସେଇ ପ୍ରପର୍ଟିଟାକୁ କିଣିବା ପାଇଁ, ନେବା ପାଇଁ। ବୁଝିପାରିଲେ ଫ୍ରେଣ୍ଡସ୍? ମନେକର ସେ ଭଉଣୀ ଜଣକ ଅନ୍ୟତ୍ର ବିକିଦେଲା। ତେଣୁ ଆପଣ ଯେହେତୁ ଭାଇ ତାଙ୍କର ବା ଭାଇଆ ବା ଅଂଶୀଦାର, ଆପଣ କ'ଣ କରିପାରିବେ? ଆପଣ କୋର୍ଟରେ କେସ୍ କରିବେ ଏବଂ ଭଉଣୀର ବିକିଥିବା ଜାଗାକୁ ଆପଣ ଫେରି ପାଇବେ। ଆପଣ ଯାହାକୁ ବିକିଥିଲା, ଜଣେ ଷ୍ଟ୍ରେଞ୍ଜରକୁ ଯେତିକି ଟଙ୍କାରେ ବିକିଥିଲା, ସେଇ ଟଙ୍କା ତାକୁ ପୈଠ କରିକି, ଯେଉଁଟା କବଲା ମୁତାବକ। ତା ମାନେ ନୁହେଁ ଯେ କବଲାରେ 5 ଲକ୍ଷ ଲେଖା ହେଇଛି, କୁହାହେଇଛି, କିନ୍ତୁ ସେ 10 ଲକ୍ଷ ଦେଇଛି, କିନ୍ତୁ ଆପଣ 5 ଲକ୍ଷ ଟଙ୍କା ଦେଇକି ହିଁ ପାଇବେ। ବୁଝିପାରିଲେ? ଯେତିକି ଲିଖିତ ଆକାରରେ କବଲାରେ ଅଛି, ସେଇ ଟଙ୍କାକୁ ପୈଠ କରିକି ଆପଣ କ'ଣ କରି ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ବା ସମୟ ସୀମା କହିବା, ତାହେଲେ ଏକ ବର୍ଷ ରହିବ। ବୁଝିପାରୁଛନ୍ତି? ବୁଝିପାରିଲେ? ଏହା କେବଳ ପୈତୃକ ସମ୍ପତ୍ତି ଉପରେ କାର୍ଯ୍ୟକାରୀ ହୋଇଥାଏ, ସେଲ୍ଫ ଆକ୍ୱାର୍ଡ ଉପରେ ନୁହଁ, ପୈତୃକ ସମ୍ପତ୍ତି ଉପରେ। ତାର ବର୍ଷ ଯଦି ଆମେ ଲିମିଟେସନ୍ ଅଫ୍ ପିରିୟଡ଼ କହିବା, ତାହେଲେ ଯେଉଁ ଦିନ ଠାରୁ ଆପଣଙ୍କର ଭାଇଆ ବା ଅଂଶୀଦାର, ବୁଝିପାରୁଛନ୍ତି, ପୈତୃକ ସମ୍ପତ୍ତିର କୌଣସି ଅଂଶକୁ ବା ତାର ନିଜ ଅଂଶ ହଉ ବା ଅନ୍ୟ କୌଣସି ଅଂଶ ହଉ, ଯଦି ପାର୍ଟିସନ୍ ହେଇନି, ବୁଝିପାରିଲେ, ପାର୍ଟିସନ୍ ହେଲେ ପରେ ବି କାର୍ଯ୍ୟକାରୀ ହେବ, ଯଦି ପାର୍ଟିସନ୍ ହଉ କିମ୍ବା ନ ହଉ, ଯଦି ଅନ୍ୟତ୍ର କୌଣସି ଷ୍ଟ୍ରେଞ୍ଜରକୁ ବିକ୍ରୟ କରିଦେଇଥାଏ, ତାହେଲେ ଏଠି ଆପଣଙ୍କ ଲିମିଟେସନ୍ ଆକ୍ଟ ଆର୍ଟିକଲ 97 କହିଲା, ସେଇ ସେଲ୍ ଡିଡ୍କୁ କ'ଣ କରାଯିବ? ରିକଭର ପାଇଁକି ଏକ ବର୍ଷ ଲିମିଟେସନ୍ ପିରିୟଡ଼ ଦିଆଯାଇଛି ଏବଂ ଏକ ବର୍ଷ ଲିମିଟେସନ୍ ପିରିୟଡ଼ରେ ଆପଣ କେସ୍ ଫାଇଲ୍ କଲେ, ବୁଝିପାରିଲ, Section 22 of Hindu Succession Act ଅନୁସାରେ ଯେଉଁଟା କ'ଣ ପ୍ରିଫରେନ୍ସିଆଲ ରାଇଟ୍ ଆପଣ ଯଦି କ୍ଲେମ୍ କରିବେ, ତାହେଲେ କୋର୍ଟ ଆପଣଙ୍କ ଫର୍ ହିଁ ଜଜମେଣ୍ଟ ପାସ୍ କରିବ। ଏବଂ ସେଇ କେସ୍ କରିବା ପାଇଁକି ଆପଣଙ୍କୁ କ'ଣ ଦରକାର ନା ସେଲ୍ ଡିଡ୍ର ସାର୍ଟିଫାଏ କପି ଦରକାର। ଏକ ବର୍ଷ ପୂର୍ବରୁ ଯେଉଁଦିନ ଭାଇ ବିକିଲା ବା ସେ ଭଉଣୀ ଜଣକ ବିକିଲା, ବୁଝିପାରୁଛନ୍ତି, ଆପଣଙ୍କ ଭାଇ ଭିତରେ ଡିଷ୍ଟର୍ବାନ୍ସ ହେଇଛି ବୋଲି ସେ ଆଉ କାହାକୁ ବିକିଦେଲା, ତେଣୁ ସେଇ ଦିନଠାରୁ ଏକ ବର୍ଷ ମଧ୍ୟରେ ଆପଣ କେସ୍ରେ ଫାଇଲ୍ କରିବାକୁ ପଡ଼ିବ, ବୁଝିପାରିଲେ? କୋର୍ଟରେ କ'ଣ ନା ମୋର ଅଧିକାର ଅଛି, ମୋର ପ୍ରିଫରେନ୍ସିଆଲ ରାଇଟ୍ ଅଛି ଯେ ମୁଁ ଏଇ ଜାଗାକୁ ନେବି। ତେଣୁ କ'ଣ ଦେବାକୁ ପଡ଼ିବ ଡକୁମେଣ୍ଟ ନା ସେଲ୍ ଡିଡ୍ ଯେଉଁ ଭାଇ କରିଥିଲେ ତାର ସାର୍ଟିଫାଏଡ୍ କପି ଆପଣ ନେବେ, ବୁଝିପାରୁଛନ୍ତି? ନ୍ୟାୟାଳୟରେ କୋର୍ଟ ଫାଇଲ୍ କରିବେ ଏବଂ ସେଲ୍ ଡିଡ୍ରେ ଯାହା ଯେତିକି ଟଙ୍କା ଲେଖାଯାଇଛି, ବୁଝିପାରୁଛନ୍ତି, ଯାହା ଲେଖାଯାଇଛି, ଯେତିକି ଆମାଉଣ୍ଟ ସେଇ ଷ୍ଟ୍ରେଞ୍ଜର ଜଣକ ଆପଣଙ୍କ ଭାଇକୁ ଦେଇଥିଲା ବା ଭାଇକୁ ଦେଇଥିଲା, ସେଇ ଆମାଉଣ୍ଟ ପଇଠ କରିବାକୁ ପଡ଼ିବ। କେଉଁଠି ନା କୋର୍ଟରେ। ଯାହାଫଳରେ ଏଠି କୋର୍ଟ ବା ନ୍ୟାୟାଳୟ ରେ ଡିପୋଜିଟ୍ କଲା ପରେ ନ୍ୟାୟାଳୟ କହିବ ଯେ କ'ଣ ଡାଇରେକ୍ସନ୍ ଦେବ କ'ଣ ନା ତମେ ଏଇ ଟଙ୍କା ନିଅ ଏବଂ ତାଙ୍କ ଯେଉଁ ଜାଗା ତମ ନାଁରେ ବିକା ହେଇଛି ସେଇ ଜାଗାକୁ କ'ଣ କରିଦିଅ। ଯେଉଁ ଯିଏ ସୁଟ୍ କରିଛି, ଯିଏ କେସ୍ ଫାଇଲ୍ କରିଛି, ଆପଣ ଯେହେତୁ ଆଗ୍ରିଡ୍ ପାର୍ଟି, ଆପଣ ଫାଇଲ୍ କରିଛନ୍ତି, ଆପଣ ଚାହୁଁଛନ୍ତି ସେ ଜାଗା କିଣିବା ପାଇଁକି, ବୁଝିପାରୁଛନ୍ତି, ସୁଟ୍ କରିଛନ୍ତି, ତେଣୁ ଆପଣଙ୍କ ନାଁରେ ସେ କ'ଣ ହେଇବ ନା ସେ ସେଲ୍ did ହେବ, ବୁଝିପାରୁଛନ୍ତି? କିଏ କରିବ? ସେ ଷ୍ଟ୍ରେଞ୍ଜର ପୁଣି କରିବ ଆପଣଙ୍କ ନାଁରେ, ବୁଝିପାରୁଛ? କୋର୍ଟ ଡାଇରେକ୍ସନ୍ ଦେବ କ'ଣ ନା ଆପଣ ସେଲ୍ ଡିଡ୍ର ସାର୍ଟିଫାଇଡ୍ କପି ଦେବାକୁ ପଡ଼ିବ ଏବଂ ଆପଣ ଗୋଟିଏ ଗ୍ରାଉଣ୍ଡ ନେବେ ଯେ ଏଗୁଡ଼ା ହେଉଛି ଆମର ପୈତୃକ ସମ୍ପତ୍ତି, ବୁଝିପାରୁଛନ୍ତି? ଆମେ ଷ୍ଟ୍ରେଞ୍ଜର, ସିଏ ହେଉଛନ୍ତି ଷ୍ଟ୍ରେଞ୍ଜର, ଏଗୁଡ଼ା ଆମର ପୈତୃକ ସମ୍ପତ୍ତି, ତେଣୁ ମୋର ପ୍ରିଏମ୍ପସନାଲ ରାଇଟ୍ ଅଛି ଯେ କ'ଣ ନା ମୁଁ ଅଣ୍ଡର ସେକ୍ସନ 22 ଅନୁସାରେ ମୁଁ ଏଇ ଜାଗାକୁ ପାଇବାର ହକଦାର ଅଛି, ଯେହେତୁ ମୁଁ ହେଉଛି ଏଇ ଜାଗା ବା ଏଇ ପୈତୃକ ସମ୍ପତ୍ତିର ଗୋଟିଏ ଅଂଶଦାର, ବୁଝିପାରିଲେ? କ୍ଲିଅର? କିନ୍ତୁ ଏଠି କଥା ହେଲା, ବୁଝିପାରିଲେ, ଏଠି କଥା ହେଲା ଯଦି ଆପଣ ଡେରି କରିଦେବେ, ଯଦି ଏକ ବର୍ଷରୁ ଅଧିକା କରିଦେବେ, ତାହେଲେ ତାର Section 44 of TP Act ଅନୁସାରେ, ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ଅନୁସାରେ 1872ର, ତାହେଲେ କ'ଣ ହେଇପାରିବ ନା ସେଇ ଷ୍ଟ୍ରେଞ୍ଜର ଜଣଙ୍କର ଅଧିକାର ଆସିଯିବ, ବୁଝିପାରୁଛନ୍ତି? ସେ କ'ଣ କହିଲା? ଟ୍ରାନ୍ସଫର ବାଇ ୱାନ୍ କୋ ଓନର, ବୁଝିପାରୁଛନ୍ତି? ଯଦି ଗୋଟିଏ କୋ ଓନର କ'ଣ କଲା ନା ସେ ଯଦି କମ୍ପିଟାଣ୍ଟ ଅଛି, ସେ କାହାକୁ ଟ୍ରାନ୍ସଫର କରିଦେଇଛି ଆପଣଙ୍କର ପୈତୃକ ସମ୍ପତ୍ତିକୁ, ଆଉ ଯଦି ଆପଣ ଏକ ବର୍ଷ ଭିତରେ ଯଦି କିଛି ଫାଇଲ୍ କଲେ ନାହିଁ, କ'ଣ ପ୍ରିଏମ୍ପସନ୍ ରାଇଟ୍ କ୍ଲେମ୍ କଲେ ନାହିଁ, ତାହେଲେ କ'ଣ ହେବ? ସିଏ ବ୍ୟକ୍ତି ଜଣକ, ଷ୍ଟ୍ରେଞ୍ଜର ଜଣକ କ'ଣ ସେଇ ଜାଗା ଉପରେ ତାର ଅଧିକାର ଆସିଯିବ, ବୁଝିପାରିଲେ? କିନ୍ତୁ ସବଜେକ୍ଟ କଣ୍ଡିସନ କ'ଣ? ସେଇ ଜାଗାଟା ବାସଗୃହ ହେଇନଥିବା ଦରକାର। ଯଦି ବାସଗୃହ ହେଇଥିବ, ତାହେଲେ କେବେ ବି ତାର କ'ଣ ରାଇଟ୍ ଆସିବ ନାହିଁ ଗୋଟେ ଷ୍ଟ୍ରେଞ୍ଜରର। ବାସଗୃହ ହେଇନଥିବ, ବୁଝିପାରିଲେ? ବା ଘର ବାଡ଼ି ଯେଉଁଟା କୁହନ୍ତି ସେଗୁଡ଼ା ହେଇନଥିବ। ଯଦି ସେଗୁଡ଼ା ହେଇଥିବ, ତାହେଲେ ପ୍ରିଏମ୍ପସନ୍ ରାଇଟ୍ ଆପଣଙ୍କର ଆସିଯିବ, ବୁଝିପାରିଲେ? ଏକ ବର୍ଷ ପରେ ବି ଯଦି ଆପଣ କ୍ଲେମ୍ କରିବେ, ତାହେଲେ ବି ଆସିଯିବ, କାହିଁକିନା ସେଗୁଡ଼ା ବାସଗୃହ, ବୁଝିପାରିଲେ? ବୁଝିହେଲା? କ୍ଲିୟର ହେଇଗଲା। କିନ୍ତୁ ଯଦି ଅଲଗା ଜଳ ଜମି କିମ୍ବା ଅଲଗା ଜମି ଅଛି, ସେଇ କେସ୍ରେ କ'ଣ ହେବ ନା ଯେହେତୁ ଆପଣ ଲିମିଟେସନ୍ ପିରିୟଡ଼ ବାର୍ଡ କରିଯାଇଛି ଗୋଟେ Article 97 of Limitation Act ଅନୁସାରେ, ବୁଝିପାରିଲେ, ତ ଆପଣଙ୍କର ୱାନ୍ ଇୟର୍ ଭିତରେ କରିବା କଥା, କିନ୍ତୁ ଅଧିକା ସମୟ ପଳେଇ ଯାଇଛି, ସେଇ କେସ୍ରେ ଷ୍ଟ୍ରେଞ୍ଜର ଜଣେ ଆସି ପଶିପାରିବ, ହଁ, କିଛି ଅସୁବିଧା ନାହିଁ, ବୁଝିପାରିଲେ? କିନ୍ତୁ ଯଦି କ'ଣ ନା ଏମିତି ବି ବହୁତ ଜାଗାରେ ହେଇଥାଏ, ଆପଣ ଦେଖିଥିବେ, ବହୁତ ଜାଗାରେ ଏମିତି ହେଇଛି ଯେ କ'ଣ ଗୋଟେ ଭାଇଆ ବା ଅଂଶୀଦାର ସେ କ'ଣ କରିଛି, ଅନ୍ୟତ୍ର ବିକି ଦେଇଛି, ହଁ, ଆଉ ଗୋଟେ ଗାଁର ଲୋକକୁ, ଷ୍ଟ୍ରେଞ୍ଜରକୁ ବିକି ଦେଇଛି ଏବଂ ଷ୍ଟ୍ରେଞ୍ଜର ଜଣକ ବହୁତ କ'ଣ ହେଉଛି ବଳଶାଳୀ ଲୋକ, ସିଏ କ'ଣ କରିଦେଇଛି ନା ସେଇ ଜାଗାକୁ ଆସିକି ସାଙ୍ଗେ ସାଙ୍ଗେ ଘର କରିଦେଇଛି। ଆଜି ବିକିଲା ମାନେ ସେ 2 ଦିନ ପରେ ଯାଇ ଘର କରିଦେଲା କି କିଛି କନଷ୍ଟ୍ରକ୍ସନ୍ କରିଦେଇଛି ବା କନଷ୍ଟ୍ରକ୍ସନ୍ କରିବାକୁ ଆରମ୍ଭ କରୁଛି, ବୁଝିପାରିଲେ? ତେଣୁ ଏସବୁ ଜାଗାରେ ଯଦି ଆପଣ ତତ୍କାଳୀନ କ'ଣ କରିବେ, ୱାନ୍ ଇୟର୍ ଭିତରେ, ସେ ୱାନ୍ ଇୟର୍ ତ ବହୁତ ହେଇଗଲା, ସେ ଘର କରି କଲା ଜାଣିଲେ ମାନେ ଆପଣ ଯଦି କେସ୍ କରିବେ ପ୍ରିଏମ୍ପସନ୍ ରାଇଟ୍ ଅନୁସାରେ କୋର୍ଟରେ, ତାହେଲେ ମାନ୍ୟବର କୋର୍ଟ ଆପଣଙ୍କ ଫରେ ଜଜମେଣ୍ଟ ତ ନିଶ୍ଚିତ ଦେବ, ତା ପୂର୍ବରୁ ସେ ଗୋଟେ ଟେମ୍ପୋରାରୀ ଇଞ୍ଜଙ୍କ୍ସନ୍ କରିବ, ଯେଉଁଟା ଅର୍ଡ଼ର 39 ରୁଲ୍ 1(2 ଅନୁସାରେ କ'ଣ କରିବ? ଟେମ୍ପୋରାରୀ ଇଞ୍ଜଙ୍କ୍ସନ୍ କରିବ, ତାକୁ ଘର କରିବା ପାଇଁ ରେଷ୍ଟ୍ରିକ୍ଟ କରିବ, ବନ୍ଦ କରିବ। ବୁଝିପାରିଲେ? ବୁଝିପାରିଲେ? ପୁରା କ୍ଲିଅର? ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ତେଣୁ ନେକ୍ସଟ ଏଠି ଆହୁରି ମଧ୍ୟ କହିଛି, ଦେଖନ୍ତୁ, ଯଦି ଏକ ବର୍ଷ ଭିତରେ ଯଦି ଆପଣ, ସବୁଠାରୁ ମେନ୍ ଥିମ୍ ହେଲା କ'ଣ, ଆପଣ ୱାନ୍ ଇୟର୍ ବିଷୟ ଭିତରେ ଆପଣଙ୍କୁ କେସ୍ ଷ୍ଟାଣ୍ଡ କରିବାକୁ ପଡ଼ିବ। ବୁଝିପାରିଲେ? ଆପଣ ପ୍ରିଏମ୍ପସନ୍ ରାଇଟ୍ କ୍ଲେମ୍ କରିବାକୁ ପଡ଼ିବ। ଯଦି ନ କରନ୍ତି ତାହେଲେ କ'ଣ ହେବ ନା ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଚାହିଁବେ ବି ଏକ ବର୍ଷ ପରେ, ତାହେଲେ ସେଠି ପ୍ରିଏମ୍ପସନ୍ ରାଇଟ୍ କ୍ଲେମ୍ କରିବା ବହୁତ କଷ୍ଟ ହେଇଯିବ। ବହୁତ କେସ୍ ଲ ମଧ୍ୟ ଅଛି, ଯେଉଁ କେସ୍ ଲରେ କ'ଣ after limitation period, after bar of the limitation period ଆଉ ପ୍ରିଏମ୍ପସନ୍ ରାଇଟ୍ କ୍ଲେମ୍ କରିକି ବି ପାଇନାହାନ୍ତି। ଯେମିତି ଅଛି ଗୋଟେ କେସ୍ ଲ, କୁନି ବେହାରୀ ଭର୍ସେସ୍ କେୱାଲ ଚାନ୍ଦ। ବୁଝିପାରୁଛନ୍ତି? ସେଠି କ'ଣ ହେଇଛି ନା the suit was barred by limitation as per the Limitation Act 1970। ବୁଝିପାରିଲେ? 97 ଯେଉଁ ଲିମିଟେସନ୍ ଆକ୍ଟଟା ଅନୁସାରେ ସେ କ୍ଲେମ୍ କରିପାରିବ ନାହିଁ, କାହିଁକିନା ଲିମିଟେସନ୍ ପିରିୟଡ଼ ବାର୍ଡ କରିଯାଇଛି। ସେମିତି ମିସେସ୍ ଏଚ୍ ଉମା ମହେଶ୍ୱରୀ ଭର୍ସେସ୍ କେ କ'ଣ ହେଉଛି ନା ଗୋବିନ୍ଦ ସ୍ୱାମୀ, ସେଠି ବି ସେଇ କେସ୍ରେ ସେମ୍ କଥା କହିଛି। ବୁଝିହେଲା? ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର କୌଣସି ପୈତୃକ ସମ୍ପତ୍ତି ଅଛି, ବୁଝିପାରିଲେ, ଏବଂ ପୈତୃକ ସମ୍ପତ୍ତି ଆପଣ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ଅଂଶୀଦାର ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି ଏବଂ କୌଣସି ଯଦି ଆପଣଙ୍କର ନିକଟସ୍ଥ ଅଂଶୀଦାର ବା ଭାଇଆ ଯଦି ଅନ୍ୟତ୍ର କୌଣସି ବିକିବାକୁ ଚାହୁଁଛନ୍ତି ବା ବିକି ଦେଇଛନ୍ତି, ତେଣୁ ଆପଣ ତତ୍କାଳୀନ ତ କ'ଣ କରନ୍ତୁ ନା କୋର୍ଟରେ ଆସନ୍ତୁ। ବୁଝିପାରୁଛନ୍ତି? ପ୍ରିଏମ୍ପସନ୍ ରାଇଟ୍ ଆପଣଙ୍କ ଫେଭରରେ ରହିବ ଏବଂ ଆପଣ ଯେତିକି କିଣି ତାର କ'ଣ ସାର୍ଟିଫାଇଡ଼ କପି ଆଣନ୍ତୁ। ଯେଉଁଠି ବିକି ଦେଇଛନ୍ତି ଆପଣଙ୍କ ଅଂଶୀଦାର ଭାଇ ଜଣଙ୍କ ଅନ୍ୟକୁ, ତାହେଲେ ଆପଣ ତାର ସାର୍ଟିଫାଇଡ଼ କପି ଆଣିକି ତୁରନ୍ତ ନ୍ୟାୟାଳୟରେ କେସ୍ ଫାଇଲ୍ କରନ୍ତୁ। ଏବଂ ମନେ ରଖିଥାନ୍ତୁ, ଯେତିକି ପଇସା ସେ ଯେଉଁ କବଲାରେ ଲେଖାଯାଇଛି, ସେଇ ପଇସାକୁ କୋର୍ଟରେ ପୈଠ କରିବାକୁ ପଡ଼ିବ, ଯାହାଫଳରେ ସେ କ'ଣ ହେବ, ଷ୍ଟ୍ରେଞ୍ଜର ଜଣକ ସେ ପଇସା ପାଇଯିବ। ବୁଝିପାରିଲେ? ଏବଂ ଆପଣଙ୍କ ନାଁରେ ପୁନର୍ବାର ସେ ଜାଗାଟାକୁ ଷ୍ଟ୍ରେଞ୍ଜର ଜଣକ ଆପଣଙ୍କ ନାଁରେ ସେଲ୍ did କରିବ ବା ସେଲ୍ ଏକ୍ଜିକ୍ୟୁଟ୍ କରିବ, ଯେଉଁଟା କୋର୍ଟ ଡାଇରେକ୍ସନ୍ ରହିବ। ବୁଝିପାରିଲେ ଫ୍ରେଣ୍ଡସ୍? ଏତିକି ରହିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ହଁ, ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ତାର ନୋଟିଫିକେସନ୍ ପାଇଯିବେ। ଏବଂ ଆପଣଙ୍କ ନିକଟରେ ଅନେକ ଅନେକ ଧନ୍ୟବାଦ ଯେ ଆପଣ ମୂଲ୍ୟବାନ କମେଣ୍ଟ ମଧ୍ୟ କରୁଛନ୍ତି ଏବଂ ଆପଣଙ୍କ କମେଣ୍ଟକୁ ବେସ୍ କରିକି ମୁଁ ଚେଷ୍ଟା କରିବି ମୋ ଲେଭେଲ୍ ବେଷ୍ଟରେ ଯେତିକି ମୋର ଜ୍ଞାନ ଅଛି ସେ ଅନୁସାରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। Thanks for watching my video. Have a sweet day.